ଭାରତୀୟ ସେୟାର ମାର୍କେଟରେ ହଇଚଇ। ଗୋଟିଏ ଦିନରେ ନିବେଶକ ହରାଇଲେ 5 ଲକ୍ଷ କୋଟି ଟଙ୍କା। 1000 ପଏଣ୍ଟ ଖସିଲା ବିଏସ୍ଇ ସେନ୍ସେକ୍ସ। ଆମେରିକାର ଜବ୍ ରିପୋର୍ଟ ଏବଂ ସୁଧହାର ହ୍ରାସ ସମ୍ଭାବନାକୁ ନେଇ ପୁଞ୍ଜି ବଜାରରେ ଝଡ଼। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ପରେ ବିଜେଡିରୁ ବହିଷ୍କାର, ବିଜେପିରେ ଯୋଗଦେଲେ ସୁଜିତ କୁମାର। ମାତ୍ର କିଛି ସମୟ ଭିତରେ ତିନି ରାଜନୈତିକ ଘଟଣା। ବିଶ୍ୱାସଘାତକତା କରିଥିବା କହିଲା ବିଜେଡି। ସୁଜିତ କହିଲେ ସବୁଠୁ ବଡ଼ ପାର୍ଟିରେ ଯୋଗ ଦେଇଥିବାରୁ ଗର୍ବିତ। ରେଭେନ୍ସା ପ୍ରସଙ୍ଗରେ ପୁଣି ବିଧାନସଭାରେ ତମ୍ବି ତୋଫାନ। ପୁଣି ବିଜେଡି ବିଜେପି ମୁହାଁମୁହିଁ। ବିଧାୟକ ବ୍ୟୋମକେଶଙ୍କ ନାଁରୁ ଆର୍ମସ ଆକ୍ଟରେ ମାମଲା ରୁଜୁ ପ୍ରତ୍ୟାହାର ଦାବିରେ ବିଜେଡି ବିଧାୟକଙ୍କ ହଟ୍ଟଗୋଳ। ବିଜେପିର ଜବାବ, ଏଫଆଇଆର୍ ହୋଇଛି, ତର୍ଜମା ପରେ ଜଣାପଡ଼ିବ ପ୍ରକୃତ କଥା କ'ଣ। ଉଭା ଯେତେ ପୋତା ସେତେ। କେନ୍ଦୁଝର ଜିଲ୍ଲା ଜେଲ୍ ଅଧୀକ୍ଷକ ସତ୍ୟ ସ୍ୱାଇଁଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଭୁବନେଶ୍ୱରରେ 1.5 କୋଟିର କୋଠା, 10 ଲକ୍ଷ ଟଙ୍କାର ସୁନା, 6,24,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଘରୁ ମିଳିଲା ଦାମୀ ବ୍ରାଣ୍ଡର ମଦ ଏବଂ ଘଣ୍ଟା। ଏବଂ ପ୍ୟାରିସ୍ ପାରାଅଲିମ୍ପିକ୍ସ T64 ଇଭେଣ୍ଟରେ କିଟ୍ ଛାତ୍ର ପ୍ରବୀଣ କୁମାରଙ୍କ କମାଲ। ପୁରୁଷ ହାଇ ଜମ୍ପରେ 2.08 ମିଟର ଡେଇଁ ଜିତିଲେ ଗୋଲ୍ଡ। ଭାରତର ସ୍ୱର୍ଣ୍ଣ ସଂଖ୍ୟା 6କୁ ବୃଦ୍ଧି।